ମହାମାରୀ ରୂପ ନେବାରେ ଲାଗିଛି ହୀରାକୁଦ ସହର। ସମ୍ବଲପୁରର ହୀରାକୁଦ ସହରରେ 20 ତାରିଖରୁ ଝାଡ଼ାବାନ୍ତି ମହାମାରୀ ରୂପ ନେବାରେ ଲାଗିଛି। ଏହି ରୋଗ ବ୍ୟାପିବାର ମୁଖ୍ୟ କାରଣ ପାଲଟିଛି ହୀରାକୁଦ ସହରର ଜଳଯୋଗାଣ ବ୍ୟବସ୍ଥା। ଜଳଯୋଗାଣରେ ଶୁଦ୍ଧତା ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। 50 ବର୍ଷ ତଳର ପାଇପ୍ ଯେଉଁଥିରେ ଜଳ ପ୍ରବାହିତ ହେଉଛି, ଉକ୍ତ ପାଇପ୍ ଗୁଡ଼ିକ ଯଦି ମଝିରେ ମଝିରେ ଚେଞ୍ଜ କରାଯାଇ ପାରିଥାନ୍ତା, ତାହେଲେ ଏହି ସମସ୍ୟା ଉପୁଜି ନଥାନ୍ତା। ଆଜି ହୀରାକୁଦ ସହରବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଚିକିତ୍ସା ପାଇଁ ଭିଡ଼ ଜମାଇଲେଣି। ଉତ୍ତମ ସ୍ୱାସ୍ଥ୍ୟ ସେବା ନ ପାଇବା ଫଳରେ ବାହାରକୁ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି ରୋଗୀ। ଏହି ମହାମାରୀ କାଳୁପଡ଼ାରୁ ବାହାରି ସହରର ଗ୍ରାମାଞ୍ଚଳ ଅଞ୍ଚଳକୁ ବ୍ୟାପିବାରେ ଲାଗିଲାଣି। ଝାଡ଼ାବାନ୍ତି ରୋଗୀ ଅକ୍ଳାନ୍ତ ପରେ ଜଳୀୟାଂଶ କମିବାରେ ଲାଗିଛି, ଯାହାଫଳରେ କିଛି ରୋଗୀଙ୍କର କିଡନୀ ସମସ୍ୟା ମଧ୍ୟରେ ଗତି କଲାଣି।
22 ଜଣ ଗୁରୁତର ଥିବାରୁ ବୁର୍ଲାକୁ ଉତ୍ତମ ଚିକିତ୍ସା ପାଇଁ ପଠାଯାଇଛି।
ଏହାକୁ ଅନୁଧ୍ୟାନ ପାଇଁ RDC ଓ ଜିଲ୍ଲାପାଳଙ୍କ ମିଳିତ ଭାବରେ ପରିଦର୍ଶନ କରି ରୋଗୀଙ୍କ ସ୍ଥିତି ପରଖିଥିଲେ।
ହିଣ୍ଡାଲକୋ ଚିକିତ୍ସାଳୟରେ 10ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସାଧୀନ ହେଉଛନ୍ତି। ଏହି ରୋଗୀ ଭିତରୁ 70 ଭାଗ ମହିଳା ଥିବା ଜଣାପଡ଼ିଛି।
ହୀରାକୁଦ ସହରରେ ସରକାରୀ ଚିକିତ୍ସାଳୟରେ 20 ତାରିଖରୁ 153 ଝାଡ଼ାବାନ୍ତି ରୋଗୀ ଆସିଥିଲେ। ତା ମଧ୍ୟରୁ 65 ଜଣଙ୍କୁ ଭର୍ତ୍ତି କରାଯାଇଥିଲା।
ଗୋଟେ ପରିବାରରେ କେବଳ ଜଣେ ଦୁଇ ଜଣ କାହିଁକି ଆଫେକ୍ଟେଡ
ସାର୍, ଯେଉଁମାନେ ବେଶୀ ପରିମାଣରେ ପିଇଛନ୍ତି, ସେମାନେ ବେଶୀ ଆଫେକ୍ଟେଡ଼ ହେଇଛନ୍ତି sir. Depends upon the immune power, second the infectivity of the virus.
ତ ଏଇଟା କ'ଣ viral infection?
Most probably ହେଇପାରେ ସାର୍।
Viral infection. Blood test ବଗେରା କିଛି ହେଇନି?
ଆଜ୍ଞା, ଆମେ ଏଠି ତ କଲଚର ପାଇଁ ପଠେଇଛୁ sir, culture test, water sample culture. ଏଠି କ୍ରିଆଟିନିନ୍ ଆଉ ଏଇଟା ଟେଷ୍ଟ କରାହେଇଛି, କିଡ଼ନୀ।
ହଁ, ସେଇଟା ଠିକ୍ ଅଛି।
ଆଜ୍ଞା, ପ୍ରାୟ ଯେଉଁ ପେସେଣ୍ଟ
ସେ ହସ୍ପିଟାଲରେ ଗୋଟିଏ, ଏଠି ମଧ୍ୟ ଆହୁରି ପ୍ରଦୂଷଣ ହେଉଛି। ଗୋଟିଏ ଲାଟ୍ରିନ୍ ଆଜି ପର୍ଯ୍ୟନ୍ତ କେଉଁଠି ନାହିଁ।
ମୁଁ ଏବେ ଇନଷ୍ଟ୍ରକ୍ସନ୍ ଦେଇଛି, ଆମେ ଆଉ ମାନେ ମୋବାଇଲ ଟଏଲେଟ୍ ବଗେରା ଆମେ ଏଠି ଇନଷ୍ଟଲ୍ କରୁଛୁ ଏବେ। ଏଟା ହେଇଯିବ କିଛି ସମୟ ଭିତରେ।
ଡାକ୍ତର ନାହାନ୍ତି ଏଠି? 2 ଜଣ ଡାକ୍ତର।
ଡକ୍ଟର ଅଛନ୍ତି, ଆମର ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି ଏଠି, ସେ କାଲିଠାରୁ ଏଠି ଉପସ୍ଥିତ ଅଛନ୍ତି। ଆଉ ବୁର୍ଲାରୁ ବି ଏବେ ଗୋଟେ ଟିମ୍କୁ ଇନଷ୍ଟ୍ରକ୍ସନ୍ ଆସିଛି, ସେମାନେ ଆସିକରି ଏଠି ରହିବେ, ସେ ପ୍ରେଜେଣ୍ଟ ରହିବେ। CDMO ଅଛନ୍ତି, ଆମର additional district medical officer PH ସେ ଅଛନ୍ତି, ସୋ ସେ ପ୍ରେଜେଣ୍ଟ ଅଛନ୍ତି ଏଠି।
ସେ କେମିତି ଦୁଇଟି ସରକାରୀ ବିଭାଗର ରିପୋର୍ଟ ତାଳମେଳ ରହୁନି? ସମାନ ଜଳ ନମୁନା ସେମାନେ ପରୀକ୍ଷା କରୁଛନ୍ତି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କହୁଛି ସେଥିରେ
ସେଥିପାଇଁ ମୁଁ ଆଜି ଆଉ ଥରେ ଇନଷ୍ଟ୍ରକ୍ସନ୍ ଦେଇଛି କି ଆଜି ସନ୍ଧ୍ୟାରେ ଯେତେବେଳେ ଆଉ ୱାଟର ସପ୍ଲାଏ ହେବ, ସେତେବେଳେ ଆଉ ଥରେ ସାମ୍ପଲ୍ ନିଆଯିବ ଆଉ ଦୁଇଟା ଟିମ୍ ଜଏଣ୍ଟ ଭେରିଫିକେସନ୍ ତାକୁ କରିବେ।
କିଏ ଠିକ୍?
ଯେହେତୁ ମିସମ୍ୟାଚ୍ ଆପଣ ଯେଉଁ କଥା କହୁଛନ୍ତି, ସେଇଟା ମିସମ୍ୟାଚ୍ କ'ଣ ଅଛି ସେଇଟା ଆମେ ଦେଖିବୁ।
ସାର୍, ଇଏ 50 ବର୍ଷ ପୁରୁଣା ସବୁ ପାଇପ୍ ଅଛି, ଓଲ୍ଡ ପାଇପ୍। କିନ୍ତୁ ସମ୍ବଲପୁର ଦଣ୍ଡି ସମୟରେ ସମ୍ବଲପୁର ପାଇପ୍କୁ ପୁରା ଚେଞ୍ଜ କରାହେଇଥିଲା, ଯେତେବେଳେ ଅନେକ ଲୋକ ମରିଥିଲେ, ଏପିଡେମିକ୍ ହେଇଥିଲା। ହୀରାକୁଦ ଦେଖନ୍ତୁ, ସେ 50-60 ବର୍ଷ ପୁରୁଣା ପାଇପ୍ ଅଛି, ଯାହାଦ୍ୱାରା କି ଫାଟୁଛି, ବାଟରେ ପାଣି ଚୋରି ହେଉଛି, ସେଠି ମଧ୍ୟ କଣ୍ଟାମିନେସନ୍ ହେଉଛି ସବୁବେଳେ। ତାକୁ ଚେକ୍ କରାଯିବ ଏ ଘଟଣା ପରେ।
ତାର ଏବେ ଚାଲିଛି, କାମ ଚାଲିଛି ଆମର, ଆଉ ମାନେ ବହୁତ ଜଲ୍ଦି ତା ଉପରେ ବି କିଛି ଆମେ ପଦକ୍ଷେପ ନେବା। ବଟ୍ ଇନ୍ the mean while ଯେଉଁ ଜାଗାରେ ଏମିତି ଲିକେଜ୍ ବଗେରା ଯେଉଁ ବାହାରୁଛି କି କେଉଁ ଜାଗାରେ, ସେଠି ସାଙ୍ଗେ ସାଙ୍ଗେ ରିପେୟାର କରିବା ପାଇଁ ଆମେ ଚାହିଁଛୁ। ଆଉ ଯଦି ମାନେ ୱାଟର ଟ୍ରିଟମେଣ୍ଟ ଯଦି ଠିକ୍ରେ ହେଉନି, ସେଟା ରିପୋର୍ଟରେ, ସାଇଣ୍ଟିଫିକ୍ ମାନେ ରିପୋର୍ଟରେ ଯଦି ଜଣାପଡ଼ୁଛି, ତ ଆମେ ନିଶ୍ଚୟ।
ସାର୍, ସ୍ୱାସ୍ଥ୍ୟ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କଣ୍ଟ୍ରାଡିକ୍ଟ କରୁଛି। ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଯେଉଁ ଜଳ ନମୁନାରେ ମଳ ଉପସ୍ଥିତ ରହିଛି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କହୁଛି ନା, ଆମର ସବୁ ରିପୋର୍ଟ ଠିକ୍ ଅଛି, 7 ଦିନର, ବିଗତ 7 ଦିନର ରିପୋର୍ଟ ଠିକ୍ ଅଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା କରୁଛି।
ଆମେ ତାକୁ ଅନୁଧ୍ୟାନ କଲା ପରେ ଯାଇ ଆମେ କହିପାରିବୁ କ'ଣ ହେଇଛି।
ସାର୍, ସୋର୍ସ ଅଫ୍ କଣ୍ଟାମିନେସନ୍ ଜଣାପଡ଼ୁଛି।